ଆଜି ମୋ ପରିବାର, ମୋ ସ୍ୱାମୀ, ମୋ ମା ମତେ ସନ୍ଦେହ କରୁଛନ୍ତି, ପ୍ରଶ୍ନ କରୁଛନ୍ତି। ଆଉ ତାର ଶାସ୍ତି ତ ତମକୁ ମିଳିବ, ଆଉ ତୁ ବି। କାମ୍ୟା ମାଉସୀ, ମନ ତ ବହୁତ ହଉଛି, ହେଲେ ତମକୁ ନିଜ ହାତରେ ଶାସ୍ତି ଦେଇପାରିବିନି। ହେଲେ ତମକୁ ଏଇଟା ନିଶ୍ଚୟ ଅନୁଭବ କରେଇବି, ନିଜ ଲୋକକୁ ଆଘାତ ଲାଗିଲେ କି କଷ୍ଟ ହୁଏ। ଯୋଉ କଷ୍ଟ ତମେ ମତେ ଦେଇଥିଲ, ମୋ ଆପଣାର ମଣିଷକୁ ଆଘାତ ଦେଇ।
ଇତିଶ୍ରୀ!
କଷ୍ଟ ଜଣା ପଡ଼ିଲା।
ଇତିଶ୍ରୀ! ଇତି, ଲାଡଲି! ଇତି, ଇତି, ଛାଡ଼ ମୋ ଝିଅକୁ! ଇତି, ଛାଡ଼ ମୋ ଝିଅକୁ!
ଆରବ ମୋର ଜୀବନ, ମୋଠୁ ମୋ ଜୀବନ ଛଡ଼େଇ ନେବୁ ତୁ?
ଲାଡଲି!
ଆରବ ମୋର ସବୁଦିନ ଥିଲେ ଆଉ ମୋର ରହିବେ। ଆରବ ମୋ ସୁହାଗ, ମୋ ସିନ୍ଦୁର, ମୋ ଅଧିକାର, ଯାହା ମୋଠୁ କେହି ବି ଛଡ଼େଇ ନେଇପାରିବେନି।
ଛାଡ଼ ମୋ ଲାଡଲିକୁ ଇତି, ଇତି, ମୋ ଲାଡଲିକୁ ଛାଡ଼ି ଦେ। ଛାଡ଼ି ଦେ ମୋ ଲାଡଲିକୁ ଇତି, ଇତି, ଛାଡ଼ି ଦେ ମୋ ଝିଅକୁ।
ଏବେ ଜାଣିପାଇଲ? ଅନୁଭବ ହେଲା? ଶୁଣି ରଖ, ପୁଣି ଯଦି ଆରବକୁ ମୋଠୁ ଅଲଗା କରିବା ଭାବନା ମନରେ ଆଣିଲୁ ନା, ତାହେଲେ ୟାଠୁ ବି ଖରାପ ଅବସ୍ଥା କରିବି।
ଇତିଶ୍ରୀ ମ୍ୟାଡ଼ାମ, ଏ ଦୁହିଁଙ୍କୁ ଥାନାକୁ ନେଇଯିବା। ଏ ଡକ୍ଟରଙ୍କ ବିରୁଦ୍ଧରେ ସାକ୍ଷୀ ଦେବ।
ଆଇନ ତ ଆଙ୍କୁ ଶାସ୍ତି ଦବ, ଆଉ ଇଏ ହାଜତକୁ ବି ଯିବେ। ହେଲେ ତା ଆଗରୁ ତାଙ୍କର ଅସଲ ଚେହେରା ଇଏ ଆଉ ଆଙ୍କ ଝିଅ ମୋ ସାଥିରେ ଯାହା ବି କରିଛନ୍ତି, ସେ ସବୁ ପରିବାର ସାମ୍ନାକୁ ନବାକୁ ହବ। ତାହେଲେ ଯାଇ ମୁଁ ସାବ୍ୟସ୍ତ କରିପାରିବି ମୁଁ ଭୁଲ। ଆଜି ପାର୍ଟିରେ ମୁଁ ଏ ଦୁହିଁଙ୍କ ସତ ସମସ୍ତଙ୍କ ସାମ୍ନାକୁ ଆଣିବି। ରାଘବ, ଛାଡ଼ିଦିଅ ତାଙ୍କୁ। ହଁ ପିସା।
ଇତିଶ୍ରୀ ବୋହୂ, ତମେ କୋଉଠି?
ପିସା, ମୁଁ ଆକ୍ଚୁଆଲି ଗୋଟେ କାମରେ ବାହାରେ ଅଛି।
ତମେ ଯୋଉ କାମରେ ଥାଅ, ଯେତେ ଶୀଘ୍ର ପାରୁଛ ଘରେ ଆସି ପହଞ୍ଚ। ଆଉ କିଛି ଘଣ୍ଟା ପରେ ପାର୍ଟି ଆରମ୍ଭ ହେବ। ଦାମିନୀ ଭାଉଜ ରାଗୁଥିଲେ। ଇଏ ଆଜି ଦିନରେ ବି ତମେ ଘରେ ନାହଁ। ଇତିଶ୍ରୀ ବୋହୂ, ଆରବ ବାବା ଅଫିସରୁ ଆସିଲା ପୂର୍ବରୁ ତମେ ଆସି ଘରେ ପହଞ୍ଚ, ନହେଲେ ପୁଣି ଆଜି ଘରେ ତାମସା ହେବ।
ଆଜ୍ଞା ପିସା, ମୁଁ ଜଲ୍ଦି ଯାଇ ପହଞ୍ଚୁଛି।
ହଁ।
ରାଘବ, ମୋତେ ଜଲ୍ଦି ଘରେ ପହଞ୍ଚିବାକୁ ହବ। ରାଘବ, ଧ୍ୟାନ ରଖିବ, ଡକ୍ଟର ମହାନ୍ତି ଯେମିତି ସେଫ୍ ରହିବେ। ତାଙ୍କ ଦାୟିତ୍ୱ ତମ ଉପରେ। କେହି ଯେମିତି ତାଙ୍କର କିଛି କ୍ଷତି ନ କରନ୍ତି, କାରଣ କାମ୍ୟା ମାଉସୀ ଯାହା କରିଛନ୍ତି ତା ସାକ୍ଷୀ କେବଳ ଏ ଡକ୍ଟର।
ଏ ଇତିଶ୍ରୀ ବୋହୂ ଫୋନ୍ ଉଠାଉନାହାନ୍ତି କାହିଁକି?
ଏ ଝିଅ ମୋତେ ବହୁତ ଦୁଃଖୀ କରିଛି ଅପା। ମୁଁ ବୁଝିପାରୁନି ଇତିଶ୍ରୀଙ୍କୁ ଚିହ୍ନିବାରେ ମୋର ଏତେ ବଡ଼ ଭୁଲ କେମିତି ହେଇଗଲା। ଏବେ ମୋତେ ଲାଗୁଛି ମୋ ପରିବାରରେ ଯାହା ସବୁ ହେଉଛି ସେସବୁ ପାଇଁ ମୁଁ ଦାୟୀ।
ରିଙ୍କୁ, ତୁ ଏସବୁ କ'ଣ କହିଯାଉଛୁ? ହଁ।
ନାଇଁ ଅପା, ମୁଁ ଠିକ୍ କହୁଛି। ଏ ଝିଅକୁ ମୁଁ କେତେ ସାଥ ଦେଇନଥିଲି। ୟାଙ୍କରି ପାଇଁ ମୁଁ ଦାମିନୀର ସାଙ୍ଗରେ କେତେ ଝଗଡ଼ା ମଧ୍ୟ କରିଛି। ହେଲେ କ'ଣ ହେଲା? ଆଜି ମୋ ମୁହଁ ପୁରା ତଳକୁ ହେଇଗଲା। ଦାମିନୀ ଯେତେବେଳେ ଇତିଶ୍ରୀଙ୍କ ବିରୁଦ୍ଧରେ କହୁଛନ୍ତି, ତାଙ୍କୁ ରୋକିବା ପାଇଁ ମୋ ପାଖରେ ଜମା ଉତ୍ତର ନାହିଁ, କାହିଁକିନା ମୁଁ ଜାଣିଛି ଇତିଶ୍ରୀ ଭୁଲ।
ଥାଉ ରିଙ୍କୁ, ଆଉ ଅଧିକା କିଛି କହନା। ତୁ ଟିକେ ମାନେ ଆବଶ୍ୟକତା ଠାରୁ ଅଧିକା ଚିନ୍ତା କରିଦଉନୁ। ମୁଁ ଭଲ ଭାବରେ ଜାଣିଛି ତୁ କାହାକୁ ପରଖିବାରେ କେବେ ବି ଭୁଲ କରିବୁନି। ଆଉ ଇତିଶ୍ରୀ ବୋହୂ ଯେତେବେଳେ ଭୁଲ ନୁହେଁ, ତୁ କେମିତି ଭୁଲ ହେଇପାରିବୁ? ଆଉ ଇତିଶ୍ରୀ ବୋହୂର ବାହାଘର ଆଜି ଠିକ୍ ବର୍ଷେ ହେଲା। ତାର ଆଜି ବିବାହ ବାର୍ଷିକ ଉତ୍ସବ। ସେ କିଣାକିଣି କରିବା ପାଇଁ ମାର୍କେଟ ଯାଇଥିବ, ନହେଲେ ହଁ, ଏଇ ଚୁଟି ଫୁଟି ସିଧା କରିବା ପାଇଁ ପାର୍ଲର ଯାଇଥିବ, ନାଇଁ ନହେଲେ ହଁ, ମହଲକୁ ଯାଇଥିବ ନୂଆ ଶାଢ଼ୀ କିଣିବା ପାଇଁ। ସନ୍ଧ୍ୟାବେଳେ ପାର୍ଟି ଅଛି ତ ପିନ୍ଧିବ। ଆଉ ସିଏ ଆସୁଥିବ। ତୁ କାହିଁ ଏତେ ତରତର ହଉଛୁ କହିଲୁ? କାହିଁକି ବ୍ୟସ୍ତ ହଉଛୁ? ରଜ ବଜାର ତ, ଆରେ ମାର୍କେଟ ଗହଳି ଥିବ, ସେ ଫେରୁଥିବ ଏବେ। ଆରେ ସେ ଆସିଯିବ, ତୁ ବ୍ୟସ୍ତ ହନା। ତୁ ଆଉ ଦାମିନୀ ଖାଲି ହୋ ହୋ ହୋଇ ଘର ପଟଉଛ। ଦି ଜଣ ଯାକ ପୁରା ଇତିଶ୍ରୀ ପଛରେ ପଡ଼ିଯାଇଛ। କ'ଣ କହିବ ତମକୁ?
ଅପା, ଅଭିଯୋଗଟା ତ ସବୁବେଳେ ଏଇଆ ନା, ଇତିଶ୍ରୀ କୁଆଡ଼େ ଗଲେ ବି କାହାକୁ କହିକି ଯାଉନାହାନ୍ତି, କାହାକୁ ଆଙ୍ଗୁଠି ଦେଖିବାର ସୁଯୋଗ ସେ କାହିଁକି ଦେଉଛନ୍ତି?
କାହା କଥା କହୁଛ ଡାଡ୍? କ'ଣ ହେଲା? ତମେ ସମସ୍ତେ ଏତେ ଚିନ୍ତାରେ କାହିଁ ଦେଖାଯାଉଛ?
ଇତିଶ୍ରୀ ଭୌମା ଆଜି ବି କୁଆଡ଼େ ଯାଇଛନ୍ତି। ଆଉ ଆମେ ସମସ୍ତେ ଜାଣିଛୁ ସେ କୁଆଡ଼େ ଯାଇଛନ୍ତି।
ଏଇ ବାପା ଆରବ, ଏ ରିଙ୍କୁ କଥା କାହିଁ ଶୁଣୁଛୁ ବା? କିଛି ଶୁଣନା। ତୋ ବାପା ଜୋର ଜବରଦସ୍ତ ଗଣ୍ଡଗୋଳ କରିବା ବାହାରି ପଡୁଛି। ତା ଛଡ଼ା ଦାମିନୀର ସଙ୍ଗ ତ ତାକୁ ମିଳିଯାଇଛି ତ। ଇତିଶ୍ରୀ ବୋମା ବାହାରକୁ ଯାଇଛି, ଘରକୁ ଫେରୁଥିବ। ଇଏ ଗୋଟେ କଥା।
ତମମାନେ ସମସ୍ତେ ଯଦି ଇତିଶ୍ରୀଙ୍କ ପାଇଁ ଓକିଲାତି କରିବ, ତାହେଲେ ସତ କଥା ହେଉଛି ଦାମିନୀ ପୁରା ଠିକ୍। ଅନ୍ତତଃ ଆଜି ଭଳି ଦିନରେ ସେ ମେକାନିକ ପାଖକୁ ଯିବା ତାଙ୍କର ଉଚିତ ନଥିଲା। ଭୁଲ ତ ମୁଁ କରିଛି ଏ ପାଟି ରଖେ।
ଆରବ,
ହେଇଛି ତମର? ଇତି, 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 କ'ଣ ହେଇଛି ତମ? ତମ ଆଖିରେ ଏ ଲୁହ କାହିଁକି ଅଛି? ହଁ।
ଏବେ ସବୁ ଠିକ୍, ସବୁ ଠିକ୍ ହେଇଯିବ ଆରବ, ସବୁ ଠିକ୍ ହେଇଯିବ। ପ୍ରଭୁ, ଆଜି ମୋର ସବୁ ଚିନ୍ତା ଦୂର କରିଦେଲ। ଆଜି ତମେ ଆମକୁ ବହୁତ ବଡ଼ ବିପଦରୁ ଉଦ୍ଧାର କରିଛ।
ଇତି, କୋଉ ବିପଦ କଥା କହୁଛ ତମେ?
ଆଜି ମୁଁ ସମସ୍ତଙ୍କୁ ମୋ ଅସହାୟତା କହିଦେବି। ଯେଉଁ କାରଣ ଆପଣମାନେ ଏତେ ଦିନ ଧରି ଜାଣିବାକୁ ଚାହୁଁଥିଲେ, ଆଜି ପାର୍ଟିରେ ସେ କାରଣ ମୁଁ ଜଣେଇବି। ଆରବ, ତମେ ଆଉ ଅନ୍ୟମାନେ ମୋତେ ବହୁତ ସହଯୋଗ କରିଛ। ମୁଁ ସେ କାରଣ କହିବାକୁ ତମକୁ ସମୟ ମାଗିଥିଲି, ଆଉ ତମେ ମୋତେ ଭରସା କରି ଅପେକ୍ଷା କରିଛ ଉତ୍ତର ଜାଣିବାକୁ। Thank you Aarav, thank you. Dad, ପିଇସୀମା, ଆଜି ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ମୁଁ ଆପଣମାନଙ୍କୁ କ୍ଷମା ବି ମାଗିବାକୁ ଚାହୁଁଛି। ମୋ ଯୋଗୁଁ ଆପଣମାନେ ବହୁତ କଷ୍ଟ ପାଇଛନ୍ତି, ଖାସ୍ କରିକି ମୋ। ହେଲେ ଆଜି ସନ୍ଧ୍ୟାରେ ମୁଁ ତାଙ୍କର ସବୁ ଅଭିଯୋଗ ଦୂର କରିଦେବି। କାକା, ଆପଣ ଖାଇବା ପ୍ରିପାରେସନ୍ ଦେଖିଥିଲେ ନା? ସବୁକିଛି ଠିକ୍ଠାକ୍ ଚାଲିଛି ତ?
ଆଜ୍ଞା ବୋଉମା, ମୁଁ ନିଜେ ଯାଇକି ଦେଖିଦେଇଛି। ବାବୁ ମୋତେ ଯାଇକି ଦେଖିଦେଇଛନ୍ତି, ଖାଇବା ନିଜେ ବାବୁ ଚାଖି ଦେଇଛନ୍ତି।
ଆଚ୍ଛା କାକା, ଠିକ୍ ଅଛି। ହଁ କାକା, ଆଉ ଗୋଟେ କଥା, ଜୁସ୍ ଆଉ ସଫ୍ଟ ଡ୍ରିଙ୍କସ୍ ସେସବୁ ବି ରେଡ଼ି କରି ରଖିବାକୁ ହେବ।
ବୋଉମା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ସେ ସବୁ ରେଡ଼ି କରିଦେବି। ଆପଣ ଯାଆନ୍ତୁ, ପାର୍ଟି ପାଇଁ ଯାଇକି ରେଡ଼ି ହେଇଯାଆନ୍ତୁ।
ଆରେ ପିଇସା, ଆପଣଙ୍କର କିଛି ଦରକାର ଥିଲା କି?
ଏ ବାବା ହରି, ତମେ ଟିକେ ବାହାରକୁ ଗଲ।
ଆଜ୍ଞା।
ଟିକେ ଯା। ଇତିଶ୍ରୀ ବୋମା, ତମେ ଆଜି କ'ଣ କରିବାକୁ ଯାଉଛ? ସେ ବାହାରେ କ'ଣ କହୁଥିଲ? ସମସ୍ତଙ୍କୁ ଆଜି ସେ କାରଣ କହିଦେବ?
ହଁ ପିସା, ଆଜି ସେ କାରଣ ସମସ୍ତଙ୍କୁ ଜଣାପଡ଼ିଯିବ।